କିଛି ସମୟ ପରେ ମଣ୍ଟୁ ହାତୀ ଜଙ୍ଗଲର ରାଜାଙ୍କ ପାଖକୁ ଆସି କହିଲା,
ଅତି ଶୀଘ୍ର ଏ ରହସ୍ୟମୟ ହତ୍ୟା ବିଷୟରେ ଜାଣନ୍ତୁ ମହାରାଜ। ଏମିତି ହେଲେ ତ ପୁରା ଜଙ୍ଗଲ ସରିଯିବ।
ମୁଁ ବି କିଛି ବୁଝିପାରୁନି ମଣ୍ଟୁ। ତମର ପୁଅର ମୃତ୍ୟୁରେ ମୋତେ ଭାରି ଦୁଃଖ ମଣ୍ଟୁ।
ଜଙ୍ଗଲର ସବୁ ପଶୁ ସମସ୍ତେ ଡରିକି ରୁହନ୍ତି।
ତେବେ ମଣ୍ଟୁ ହାତୀ ମୁଣ୍ଡକୁ ଗୋଟିଏ ବୁଦ୍ଧି ହଠାତ୍ ଆସିଲା।
ହେଲେ ମହାରାଜ, ବିଲୁଆ ଜଙ୍ଗଲରେ ଆରାମରେ ବୁଲୁଛି।
ନାହିଁ ମଣ୍ଟୁ, ବିଲୁଆ ଭାରି ବୁଦ୍ଧିମାନ ଅଛି। ମୁଁ ତାକୁ ହିଁ ରହସ୍ୟ ଖୋଜିକି ବାହାର କରିବା ପାଇଁ କହିଛି।
ମୋତେ ଲାଗୁଛି ମହାରାଜ, କିଛି ଗୋଟେ ଭୁଲ ଅଛି। ଯେବେଠୁ ଏ ସରସ ବିଲୁଆ ସାଙ୍ଗରେ ଆସିଛି, ତେବେଠୁ ଏ ଜଙ୍ଗଲରେ ରହସ୍ୟମୟ ରୂପରେ ହତ୍ୟା ହେଇ ସାରି ଚାଲୁଛି। ଆଉ ବିଲୁଆ ବି ଦିନ ପ୍ରତିଦିନ ମୋଟା ହେଇଯାଉଛି।
ତମେ ଯାଅ ମଣ୍ଟୁ ହାତୀ, ମୁଁ ଏସବୁ କଥା ବୁଝିଦେବି।